ଦେଖୁନ୍, ଆପଣମାନେ ଜାଣିଥିବେ ଯେ ବିଗତ ସରକାରରେ, ବିଗତ ବର୍ଷରେ ଯେତେ ଦିନ ରେଜିଷ୍ଟ୍ରେସନର ସମୟ ଥିଲା, ଇ ବର୍ଷ ବି ସେତ୍କି ଦିନ ସମୟ ଅଲରେଡ଼ି ସରକାର ଦେଇ ସାରିଲେନ। ଯେନ୍ ଚାଷୀର କଥା ଆସୁଥିଲା, ତାର ରେଜିଷ୍ଟ୍ରେସନର କଥା, ତାର ସରଳୀକରଣର କଥା ଆସୁଥିଲା, ଆମେ ବରଗଡ଼ ଜିଲ୍ଲାର ଚାରି ଚାରି ଜଣ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରିକିରି ତାର ସରଳୀକରଣ କରବାର୍ ଲାଗି ସେତେବେଳେ ଆମେ ଅନୁରୋଧ କରିଥିଲୁ। ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଇ ଅଞ୍ଚଳର ଚାଷୀମାନଙ୍କର କଥାକେ ହୃଦୟଙ୍ଗମ କରିକିରି ସେ ସରଳୀକରଣ କରବାର୍ ଲାଗି ନିର୍ଦ୍ଦେଶ ଦେଇଥିଲେ। ସରଳୀକରଣ ବି ହେଲା। ଆଉ ଗତ ବର୍ଷ ଆପଣ ଦେଖୁନ୍, ହିସାବକୁ ଦେଖୁନ୍, ଯେତ୍କିରି ଦିନ ଅବଧି ଥିଲା, ଇ ବର୍ଷ ବି ସେତ୍କି ଦିନ ସରକାର ଦେଲେ। 5 ଦିନ ଆଉ ଟାଇମ୍ ଏକ୍ସଟେଣ୍ଡ କଲେ। ତାର ଆଗରୁ ବି 4 ଦିନ ବଢ଼େଇଥିଲେ, 5 ଦିନ ଖଣ୍ଡେ ବଢ଼ାଲେ। ଆପଣ ଏବେ ଅଭିଯୋଗ ଆସୁଛି ଯେ କିଛି ଚାଷୀ ରହିଯାଇଛନ୍ ବୋଲିକିରି। ମାନ୍ୟବର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ବରଗଡ଼ ଗସ୍ତରେ ଆସିଲା ବେଳେ ବି ଚାଷୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ମୁଇଁ ମଧ୍ୟ ଥରେ ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓଙ୍କର ସାଙ୍ଗରେ ବି ଇଏ ବାବଦରେ କଥାବାର୍ତ୍ତା ହେଇଥିଲି। ମୋର ସାଙ୍ଗରେ ଆମର ଅତାବିରାର ମାନ୍ୟବର ବିଧାୟକ ନିହାର ମହାନନ୍ଦ ବି ଉପସ୍ଥିତ ଥିଲେ। ସେ ବି କନସିଡର କରବାର କଥା ମୋତେ କହିଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସମ୍ବଲପୁର ଗସ୍ତରେ ଥିଲେ, ସେତେବେଳେ ବି ଆମେ ଫେର୍ କହିଥିଲୁ ଯେ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହେଇଛି ବୋଲିକିରି। ଆଉ ସେ ତାଙ୍କର ସେଇଦିନ ନୂଆଖାଇ ଭେଟଘାଟର ତାଙ୍କର ବକ୍ତବ୍ୟରେ ବି ଏଇ କଥା ରଖିଥିଲେ ଯେ ଏଇଟା ଆମେ କନସିଡର କରମୁ, ଆମେ ଏଟାକେ ବି ଓପନ୍ ରଖିଛୁ ବୋଲିକିରି। ଆଉ ଆପଣ ଜାଣିଥିବେ, ଗତକାଲି ସିଭିଲ୍ ସପ୍ଲାଏର ଡିପାର୍ଟମେଣ୍ଟର ଯିଏ MD ଅଛନ୍, MD କାଲି ବରଗଡ଼ ଗସ୍ତରେ ଆସିଥିଲେ। ଆଉ ଇନୁ ଗୋଟେ ରିପୋର୍ଟ ବି ଦେବାର୍ ଲାଗି କହିଛନ୍ କଲେକ୍ଟର ମହୋଦୟକେ ଯେ କେତେ ଚାଷୀ ପ୍ରକୃତରେ ବାଦ ପଡ଼ିଛନ୍। ଇ ସରକାରର ମୋଟୋ ଅଛି ଯେ କେନ୍ସି ବି ଚାଷୀ, ପ୍ରକୃତରେ ଯେ ଚାଷୀ ହେ, ପ୍ରକୃତ ଚାଷୀ ଇ ବ୍ୟବସ୍ଥାରୁ ବାଦ ନାଇଁ ପଡ଼ୁ, ଇଏ ସରକାରର ମୋଟୋ ହେ।